ବସିଛି ମଟର ତରକାରୀ, ଗ୍ୟାସ୍ ଚୁଲାରେ ସେକା ଚାଲିଛି ରୋଟି। ଆଉ ଏପଟେ ସଞ୍ଜ ନଉ ନଉ ଖାଇବା ପାଇଁ ପିଲାଠୁ ବୁଢ଼ା ସମସ୍ତଙ୍କ ଲମ୍ବା ଲାଇନ୍। ଗରିବ ଅସହାୟ ଖଟିଖିଆ ମୂଲିଆଙ୍କ ଏଠାରେ ଜମୁଛି ଭିଡ଼। ମାଗଣାରେ ପେଟ ପୂରା ଖାଉଛନ୍ତି ସଭିଏଁ, କାରଣ ଏମାନେ ପହଞ୍ଚିଛନ୍ତି ବ୍ୟାଙ୍କରେ। ଆପଣ ଭାବୁଥିବେ ବ୍ୟାଙ୍କରେ କେବେଠୁ ମିଳୁଛି ମାଗଣା ଖାଦ୍ୟ। ତେବେ ଏହା ଟଙ୍କା ନେଣଦେଣ ବ୍ୟାଙ୍କ ନୁହେଁ, ଏହା ରୋଟି ବ୍ୟାଙ୍କ। ଭୋକିଲା ପେଟକୁ ଦାନାର ନୂଆ ଠିକଣା। ସମ୍ବଲପୁର ସହରର ଦୃଶ୍ୟ। ରାସ୍ତା କଡ଼ରେ ବେଶ୍ ଖୁସିରେ ପେଟେ ପେଟେ ଖାଉଛନ୍ତି ଲୋକେ। ସହରର ସ୍ୱେଚ୍ଛାସେବୀ ସଂଗଠନ ଖିଦମତ ଏପରି ନିଆରା ଖାଦ୍ୟ ବ୍ୟାଙ୍କ ଖୋଲିଛି। ସବୁଦିନ ରାତିରେ ଗରିବ ଲୋକଙ୍କୁ ମାଗଣାରେ ପେଟ ପୂରା ଭାତ, ରୋଟି, ଡାଲି, ତରକାରୀ ଆଉ ଆଚାର ଭଳି ପୌଷ୍ଟିକ ଖାଦ୍ୟ ମିଳୁଛି। ଅନୁଷ୍ଠାନର ସଦସ୍ୟମାନେ ସ୍ୱେଚ୍ଛାକୃତ ଭାବେ କାର୍ଯ୍ୟ କରୁଥିବା ବେଳେ ଏଥିପାଇଁ କୌଣସି ସରକାରୀ ସହାୟତା ମିଳିନାହିଁ। ସହର ଲୋକେ ବିଭିନ୍ନ ସମୟରେ ଅଟା, ଡାଲି, ଚାଉଳ, ପନିପରିବା, ରାସନ ସାମଗ୍ରୀ ଯୋଗାଇ ଆସୁଛନ୍ତି। ଆଉ ଲୋକଙ୍କ ସହାୟତାରେ ଚାଲିଛି ରୋଟି ବ୍ୟାଙ୍କ। କମିଟିର 8ରୁ 10 ସଦସ୍ୟ ଦୈନିକ ଶ୍ରମ ଯୋଗାଇ ଆସୁଛନ୍ତି। 11 ମାସ ହେଲା ପ୍ରତ୍ୟେକ ଦିନ 40ରୁ 60 ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହେଉଛି। ଏଥିପାଇଁ ପ୍ରତ୍ୟେକ ମାସ ପାଖାପାଖି 50,000 ଟଙ୍କା ଖର୍ଚ୍ଚ ହେଉଛି।
ଆଉ ଏଇଟା ବର୍ଷେ ହେଇଯିବା ଆମେ ଦଉଛୁ ଫ୍ରି ଅଫ୍ କଷ୍ଟ ରାତି ଖାଇବାର୍ ଲାଗି। ଆଉ ଯେନ୍ ମାନେ ବାହାରୁ ଆଉଛନ୍, ଫସି ଯାଉଛନ୍, ଆମେ ଜାଣିଲେ ସେମାନଙ୍କୁ ଆମେ ପ୍ରୋଭାଇଡ଼ କରସୁଁ। ଆଉ ଇହାଦେ ଆମର ଗୋଟେ ଯୋଜନା ଅଛେ ଯେ ଯେନ୍ ମାନଙ୍କର ଘରେ ରାତି ଭାତ ନାଇଁ ରାନ୍ଧି ପାରବାର୍, ଯେନ୍ ମାନେ ତାଙ୍କର ବାପା ନାଇଁନ କି ସେ ତାଙ୍କର ହାତ ନାଇଁନ, ବିକଲାଙ୍ଗ ମାନଙ୍କର ଲାଗି ଆମେ ସୁବିଧା କର୍ମା ଯେ ତାଙ୍କର ଘରେ ରାତି ଆମେ ଡେଲିଭରି ଦେମା। 50+ ହେଇଯାଇସନ୍, କେନ୍ ଦିନେ 100, କେନ୍ ଦିନେ 150 ବି ହେସନ୍। ଯଦି ବର୍ଷା ନାଇଁ ରହିଲେ, ଭଲ ମୌସମ ଥିଲେ ଜହ ଲୋକ ଆଉଛନ୍, କାହିଁକରି ଦୂରୁ ଦୂରୁ ନୁ ଆଉଛନ୍। ଯେନ୍ତା ଆପଣ ଦେଖିଲେ ଆମର ଗୋଟେ ବାବା ଅଛନ୍, ସେ ମୁଦିପୁଡ଼ା ନୁ ଆଉଛନ୍, ତାଙ୍କୁ 2 ହପ୍ତା ହେଲାନ। ଏନ୍ତା ଲୋକ ଅଛନ୍ ଯେ 8 ମାସ 9 ମାସ ହେଇଗଲା ରେଗୁଲାର ଆମର ପାଖେ ଖାଉଛନ୍।
दाल, रोटी, चावल और सब्जी और मिठाई उठाई भी बांटते हैं।
देते हैं?
हाँ जी, ऐसा कोई ट्रबल नहीं है। अब आदमी लोग को, पब्लिक लोगों को सब फैसिलिटी मिलता है।
ସମ୍ବଲପୁର ସହରର ଗୋଲବଜାର ଛକରୁ ଜିଲ୍ଲାପାଳ କାର୍ଯ୍ୟାଳୟ ଆଡ଼କୁ ଯିବା ସମୟରେ ପୀରବାବା ଛକରେ ରହିଛି ରୋଟି ବ୍ୟାଙ୍କ। ଏହି ୟୁନିକ୍ କନସେପ୍ଟ ନେଇ କମିଟି ସଭାପତି କହିଛନ୍ତି, କୋଭିଡ ଲକଡାଉନରେ ବହୁତ ଅସୁବିଧା ଥିଲା, ଲୋକଙ୍କୁ ଖାଇବା ପିଇବାକୁ ମିଳୁନଥିଲା। ଆମେ ଘର ଘର ବୁଲି ଖାଇବାକୁ ଦେଇଥିଲୁ। ଆମକୁ ଲୋକେ ଆଶୀର୍ବାଦ ଦେଲେ, ଯାହା ଆମକୁ ବହୁତ ଖୁସି ଲାଗିଲା। ପରେ ଆମେ ରୋଟି ବ୍ୟାଙ୍କ ଖୋଲି ରାତି ସମୟରେ ଖାଇବାର ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନେଲୁ। ପ୍ଲାନ୍ କରିବାର ବର୍ଷେ ପରେ ଆମେ ଷ୍ଟାର୍ଟ କଲୁ। ପୂର୍ବରୁ ବହୁତ ଅଭାବ ଥିଲା, କିନ୍ତୁ ଧୀରେ ଧୀରେ ସବୁ ସିଷ୍ଟମ ହୋଇଗଲା। ଏଥିପାଇଁ ସମ୍ବଲପୁରବାସୀଙ୍କୁ ବହୁତ ଧନ୍ୟବାଦ। ଏପଟେ ସେବା କାର୍ଯ୍ୟ ଯୋଗାଉଥିବା 2 ଜଣ ମହିଳାଙ୍କ ମଧ୍ୟରୁ ଜଣେ ହେଲେ ଲକ୍ଷ୍ମୀ ସାହୁ। ସେ କହିଛନ୍ତି, ସକାଳ ସମୟରେ ସରକାର 5 ଟଙ୍କିଆ ମିଲ୍ ଦେଉଛନ୍ତି, ରାତିରେ ଆମେ 5 ଟଙ୍କା ବି ନେବାନି, ମାଗଣାରେ ଖୁଆଇବା ନିଷ୍ପତ୍ତି ନେଇଥିଲୁ। ତେବେ ଆଗକୁ ଏହି ସଂସ୍ଥା ଦିବ୍ୟାଙ୍ଗ ଏବଂ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ପାଇଁ ମାଗଣା ହୋମ୍ ଡେଲିଭରି ଖାଦ୍ୟ ଯୋଗାଇବା ଲକ୍ଷ୍ୟ ରଖିଛି।
ଆକ୍ଚୁଆଲି ଆମେ ଲକଡାଉନରେ ଯେତେବେଳେ ଖାନା ଖୋଉଥିଲୁ ଧୀରେ ଧୀରେ, ତ ଘର ଘର ଯାଇକିରି ପହଞ୍ଚଉଥିଲୁ। ସେ ଟାଇମ୍ରେ ତ ବହୁତ ମାନେ ଅସୁବିଧା ଥିଲା ଲୋକଙ୍କର, ଖାଇବାର ପିଇବାର ଲାଗି ନାଇଁ ମିଳୁଥିଲା। ସେ ମାନେ କାମ କଲେ ଯାଇକିରି ଖାଉଥିଲେ। ସବୁ କାମ ଧାମ ବନ୍ଦ ହେଇଗଲା ପରେ ସେ ଟାଇମ୍ରେ ଯେତେବେଳେ ଆମେ ଖାନା ପହଞ୍ଚାଲୁ, ଯେନ୍ ଲୋକମାନେ ଆମକୁ ଆଶୀର୍ବାଦ ଦେଲେ, ଆମକୁ ଇଏ କଲେ, ଆମକୁ ବହୁତ ମନ ବହୁତ ଖୁସି ଲାଗିଲା କି କିଛି ଗୋଟେ ଭଲ୍ କଲେ ଆମକୁ ମାନେ ଖୁସି ଲାଗିଲା। ତ ଆମେ ଭାବିଲୁ କି ଲକଡାଉନ୍ ସରିଲା ପରେ ଆମେ ଟିକେ ଫିର୍ ଭାବିଲୁ, ଟିକେ ଛିନା ଛିନା ଟାଇପ୍ର ଲାଗିଲା, କିଛି ଗୋଟେ ଏନ୍ତା ଟାଇପ୍ର କରବାର୍ କଥା, କାଣା କର୍ମା କାଣା କର୍ମା ବୋଲିକିରି ଫେର୍ ଭାବିଲୁ ରୋଟି ବ୍ୟାଙ୍କ ବୋଲିକି ରାତି ବେଲେ ଖୁଆବାର୍ ଗୋଟେ ବ୍ୟବସ୍ଥା କର୍ମା ବୋଲି।
ସରକାର ତ 5 ଟଙ୍କିଆ ମିଲ୍ ଯଦି ଦଉଛନ୍, ଗୋଟେ ବେଲା ଲାଗି ଦଉଛନ୍, ତାମାନେ ରାତି ବେଲେ ସେମାନେ ଭୁକେ ଶୋଇବାକେ ପଡୁଥିଲା। ବେଲେ ଆମର ସଂସ୍ଥାର ଦାଦା ମାନେ ଯେନ୍ ଅଛନ୍, ପ୍ରେସିଡେଣ୍ଟ ଦାଦା ଆମର ଫାରୁକ ଦାଦା, ଜାଭେଦ ଦାଦା, ଏମାନେ ସବୁ ଭାବିଲେ ଯେ ରାତି ଯେନ୍ ଭୁକେ ଶୋଉଛନ୍ ତାଙ୍କର ଲାଗି ଆମେ କିଛି କର୍ମା। ବେଲେ ସେମାନେ ଭାବିଲେ ଯେ ଆମେ ରାତି ସକାଳ ବେଲେ ଯଦି ସରକାର ଦଉଛନ୍ 5 ଟଙ୍କିଆ ମିଲ୍, ରାତି ଆମେ ଏଇଟା ଖିଦମତ କରୁ ଯେ ଆମେ 5 ଟଙ୍କା ବି ନାଇନୁ, ଆମେ ମାହଲିଆ ଖୁଆମା ସମସ୍ତଙ୍କୁ ବୋଲିକରି। ବେଲେ ସେଟା ସବୁ ଦାଦା ମାନେ ସବୁ ମିଶିକରି ମାହଲିଆ ଖୁଆଉଛନ୍। ଆଉ ସବୁ ସେଥିର୍ଲାଗି ଆମେ ବି ଗୋଟେ ସହଯୋଗ, ଆମକୁ ଖୁସି ଲାଗିଲା ଯେ ଆମେ ଯଦି ଏଥିରେ ସହଯୋଗ ଦେବୁ, ଆମର ବି କିଛି ପୁଣ୍ୟ କାମ ହେଇଯିବା।
ରୋଟି ବ୍ୟାଙ୍କ ମାନେ ଯେଉଁଠି ରୁଟି ମିଳିଥାଏ, ତାହା ପୁଣି ମାଗଣାରେ। ଏଇଭଳି ଏକ ରୋଟି ବ୍ୟାଙ୍କ ପ୍ରତିଷ୍ଠା କରିଛନ୍ତି ସମ୍ବଲପୁରର ଅଗ୍ରଣୀ ସ୍ବେଛାସେବୀ ଅନୁଷ୍ଠାନ ଖିଦମତ। ଏହି ଅନୁଷ୍ଠାନ ଦୀର୍ଘ 11 ମାସ ହେଲା ସମ୍ବଲପୁରର ଗରିବ ଲୋକମାନଙ୍କୁ ସନ୍ଧ୍ୟା ସମୟରେ ମାଗଣାରେ ଖାଇବା ଦେଇ ଆସୁଛନ୍ତି। ଆଉ ଆଗକୁ ଏହି ଅନୁଷ୍ଠାନ ବରିଷ୍ଠ ନାଗରିକ ତଥା ଅସହାୟ ଲୋକମାନଙ୍କ ପାଇଁ ମଧ୍ୟ ମାଗଣାରେ ଖାଦ୍ୟ ଯୋଗାଇ ଦେବେ, ତାହା ପୁଣି ହୋମଡେଲିଭରି ଜରିଆରେ। ଏଭଳି ଯୋଜନା ରଖିଛନ୍ତି। ବାସ୍ତବରେ ଏ ଅନୁଷ୍ଠାନର ଏ କାର୍ଯ୍ୟ ବେଶ ପ୍ରେରଣାଦାୟୀ। ସମ୍ବଲପୁରରୁ ବାଦଶାହ ଜୁସ୍ମନ ରଣା, ଇଟିଭି ଭାରତ।